Good morning Odisha. ଆଜି ଅକ୍ଟୋବର 1 ତାରିଖ, ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଚାଇନିଜ୍ ଯବାନଙ୍କର ପୁଣି ଅନୁପ୍ରବେଶ। ଭାରତୀୟ ସୀମାର 5 କିଲୋମିଟର ଭିତରକୁ ପଶିଥିଲେ। ପୁଣି ଥରେ ସୀମା ଲଙ୍ଘିଛି ଚାଇନା। ସବୁ ନିୟମ ଉଲ୍ଲଂଘନ କରି ପ୍ରକୃତ ନିୟନ୍ତ୍ରଣ ରେଖାରେ ଅନୁପ୍ରବେଶ କରିଥିଲେ ଚାଇନିଜ୍ ଯବାନ। ଭାରତୀୟ ସୀମାର 5 କିଲୋମିଟର ଭିତରକୁ ପଶି ଚାଇନାର ଯବାନମାନେ କିଛି ଘଣ୍ଟା ରହିବା ପରେ ପୁଣି ଥରେ ନିଜ ଅଞ୍ଚଳକୁ ଚାଲିଯାଇଛନ୍ତି। ଅଗଷ୍ଟ 30 ତାରିଖରେ ଉତ୍ତରାଖଣ୍ଡର ସୀମାନ୍ତ ବାରାହୋତି ଅଞ୍ଚଳରେ ଏପରି ଘଟଣା ଘଟିଥିଲା। ଗୁରୁବାର ଜାତୀୟ ଗଣମାଧ୍ୟମରେ ଏ ସମ୍ପର୍କିତ ଖବର ପ୍ରକାଶ ପାଇଛି। ତେବେ ଆଇଟିବିପି ଯବାନମାନେ ସେମାନଙ୍କ ଅନୁପ୍ରବେଶ ରାସ୍ତାରେ କଣ୍ଟା ସାଜିଥିଲେ। ଆଇଟିବିପି ଯବାନଙ୍କୁ ଦେଖିବା ପରେ ସେମାନେ କିଛି ଘଣ୍ଟା ଉକ୍ତ ଅଞ୍ଚଳରେ ରହିବା ପରେ ପୁଣି ସୀମା ଡେଇଁ ଚାଇନିଜ ମାଟିକୁ ଚାଲିଯାଇଥିଲେ। ନମ୍ବର 2, ଇସ୍ତଫା ଦେଇଥିବା ସିଦ୍ଧୁଙ୍କ ମନ ବଦଳିଲା। ପଞ୍ଜାବରେ ସୃଷ୍ଟି ହୋଇଥିବା ରାଜନୈତିକ ହଟଚମଟରେ ନୂଆ ଟ୍ୱିଷ୍ଟ ଆସିଛି। ମଙ୍ଗଳବାର ପଞ୍ଜାବ କଂଗ୍ରେସ ମୁଖିଆ ପଦରୁ ଇସ୍ତଫା ଦେଇଥିବା ନବଜୋତ ସିଂ ସିଦ୍ଧୁ ଏବେ ନିଜର ମନ ବଦଳାଇଛନ୍ତି। ସେ ପୁଣି ଥରେ କଂଗ୍ରେସର ପଞ୍ଜାବ କମାଣ ସମ୍ଭାଳିବେ ବୋଲି ସେ କଥା ଜଣାପଡ଼ିନି। କିନ୍ତୁ ସେ ପୂର୍ବ ଭଳି କଂଗ୍ରେସରେ ରହିବେ ଓ ଦଳ ସହ ମିଶି କାମ କରିବାକୁ ରାଜି ହୋଇଥିବା ଜଣାପଡ଼ିଛି। ଗୁରୁବାର ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କ ସହ ଦୀର୍ଘ ସମୟ ଧରି ଆଲୋଚନା କରିବା ପରେ ସିଦ୍ଧୁ ନିଜ ଆଭିମୁଖ୍ୟ ବଦଳାଇଛନ୍ତି। ନମ୍ବର 3, ଆତଙ୍କ ବିରୋଧୀ ଅପରେସନ ପାଇଁ ପାକିସ୍ତାନ ଯିବ ଭାରତ। ଆତଙ୍କବାଦୀଙ୍କ ବିରୋଧରେ ସ୍ୱତନ୍ତ୍ର ଅପରେସନରେ ଭାଗ ନେବ ଭାରତ। ସଂଘାଇ କର୍ପୋରେସନ ଅର୍ଗାନାଇଜେସନ ପକ୍ଷରୁ ଏହି ସ୍ୱତନ୍ତ୍ର ଅପରେସନ ପାକିସ୍ତାନରେ ଆୟୋଜନ କରାଯିବ। ଭାରତ ଏସ୍ସିଓର ସଦସ୍ୟ ହୋଇଥିବାରୁ ଏଥିରେ ଭାଗ ନେବା ପାଇଁ ପାକିସ୍ତାନକୁ 3 ଜଣିଆ ଟିମ୍ ପଠାଇବ। ଅକ୍ଟୋବର 3ରୁ ପାକିସ୍ତାନ ନୌସେରାର ପପି ଅଞ୍ଚଳରେ ଏସ୍ସିଓ ସଦସ୍ୟମାନେ ଆତଙ୍କୀ ବିରୋଧୀ ଅପରେସନ ଆରମ୍ଭ କରିବେ। SCO Regional Anti Terrorist Structure ଅଧୀନରେ ଏପରି କାର୍ଯ୍ୟକ୍ରମ କରାଯାଉଛି। ଏହାଦ୍ୱାରା ଏସ୍ସିଓ ରାଷ୍ଟ୍ରଗୁଡ଼ିକ ମଧ୍ୟ ଆତଙ୍କବାଦ ବିରୋଧୀ ଅଭିଯାନରେ ନିଜର ଦକ୍ଷତା ବଢ଼ାଇ ପାରିବେ ବୋଲି କୁହାଯାଉଛି। ଭାରତର 3 ଜଣିଆ ଟିମ୍ ପାକିସ୍ତାନ ଯିବାକୁ ଥିଲେ ମଧ୍ୟ ଏହା ପାକିସ୍ତାନ ସହ ଭାରତର ସମ୍ପର୍କକୁ ସୁଧାରିବାର କୌଣସି ସମ୍ଭାବନା ନାହିଁ। ଏହା ଏକ ଏସ୍ସିଓ ଇଭେଣ୍ଟ ହୋଇଥିବାରୁ ଭାରତ ଏଥିରେ ଭାଗ ନେବ। ଏହି ଅପରେସନ ପରେ ମଧ୍ୟ ପାକିସ୍ତାନ ପ୍ରତି ଭାରତ ରଖିଥିବା ଆଭିମୁଖ୍ୟ କେବେ ହେଲେ ବଦଳିବ ନାହିଁ ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। ନମ୍ବର 4, ବାୟୁସେନା ଦାୟିତ୍ୱ ନେଲେ କାର୍ଗିଲ ଯୁଦ୍ଧର ହିରୋ। ଦେଶର 27ତମ ବାୟୁସେନା ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କଲେ ଏୟାର ମାର୍ଶାଲ ବିବେକ ରାମ ଚୌଧୁରୀ। ବିଦାୟୀ ବାୟୁସେନା ମୁଖ୍ୟ ଆର୍କେଏସ୍ ଭଦୌରିଆଙ୍କଠାରୁ ସେ ଗୁରୁବାର ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ନେବା ପରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ନମ୍ବର 5, ହୁ ଉପରେ ଖପା ଭାରତୀୟ ବୈଜ୍ଞାନିକ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଉପରେ ଖପା ହୋଇଛନ୍ତି ଭାରତୀୟ ବୈଜ୍ଞାନିକ। ଭାରତ ବାୟୋଟେକ୍ର ଟିକା କୋଭାକ୍ସିନ୍କୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତଥା ହୁ ଜରୁରୀକାଳୀନ ବ୍ୟବହାର ତାଲିକାରେ ରଖିଥିବା ଯୋଗୁଁ ଭାରତୀୟ ବୈଜ୍ଞାନିକ ଏକ ଜାତୀୟ ନେଟୱାର୍କ ଉଦ୍ବେଗ ପ୍ରକାଶ କରିଛି। ଏହା ଏବେ ଭାରତ ପାଇଁ ଚିନ୍ତାର କାରଣ ସାଜିଛି। ଯେଉଁଠି 12 ବର୍ଷର ଛୁଆକୁ ଦେବା ପାଇଁ ଜାଇଡସ୍ କାଡିଲା ଟିକା ଜାଇକୋଭ ଡିକୁ ଅନୁମତି ମିଳିଛି, ସେଠି କୋଭାକ୍ସିନ୍କୁ କାହିଁକି ଅନୁମୋଦନ ମିଳିନି ବୋଲି ବୈଜ୍ଞାନିକମାନେ ପ୍ରଶ୍ନ କରିଛନ୍ତି। ନମ୍ବର 6, ନିଜ ଟ୍ୱିଟରର ବାୟୋରୁ କଂଗ୍ରେସର ଚିହ୍ନକୁ ହଟାଇଲେ ଅମରିନ୍ଦର। ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ଗୁରୁବାର ଅପରାହ୍ନରେ କଂଗ୍ରେସ ଦଳ ଛାଡ଼ିବେ ବୋଲି ସାଧାରଣରେ ଘୋଷଣା କରିଛନ୍ତି। ଏହି ଘୋଷଣାର କିଛି ସମୟ ପରେ ଅମରିନ୍ଦର ସିଂ ନିଜ ଟ୍ୱିଟର ବାୟୋରୁ କଂଗ୍ରେସ ଚିହ୍ନକୁ ହଟାଇ ଦେଇଥିବା ଦେଖିବାକୁ ମିଳିଛି। ନମ୍ବର 7, ଉତ୍ତର କୋରିଆର ଷ୍ଟେଟ୍ ଆଫେୟାର୍ସ କମିଶନକୁ ଉନ୍ନୀତ ହେଲେ କିମ୍ ଜଙ୍ଗ ଉନ୍ଙ୍କ ଭଉଣୀ। ଉତ୍ତର କୋରିଆର ନେତା କିମ୍ ଜଙ୍ଗ ଉନ୍ଙ୍କ ପ୍ରଭାବଶାଳୀ ଭଉଣୀ ଦେଶର ସର୍ବୋଚ୍ଚ ସରକାରୀ କମିଟିରେ ନିଯୁକ୍ତ ହୋଇଥିବା କଥା ରାଷ୍ଟ୍ରାୟତ୍ତ ସମ୍ବାଦ ସରବରାହ ସଂସ୍ଥା କେସିଏନ୍ଏ ଗୁରୁବାର ଦିନ ରିପୋର୍ଟ କରିଛି। ପାର୍ଲାମେଣ୍ଟର ରବର ଷ୍ଟାମ୍ପ କୁହାଯାଉଥିବା ସୁପ୍ରିମ ପିପୁଲ୍ସ ଆସେମ୍ବଲି ଦ୍ୱାରା ଅନୁମୋଦିତ ବ୍ୟାପକ ଅଦଳବଦଳ ସମୟରେ ଭାଇ କିମ୍ଙ୍କ ପରାମର୍ଶଦାତ୍ରୀ କିମ୍ ୟୋ ଜୋଙ୍ଗ ଷ୍ଟେଟ୍ ଆଫେୟାର୍ସ କମିଶନର ଏକ ମୁଖ୍ୟ ପଦବୀକୁ ଉନ୍ନୀତ ହୋଇଛନ୍ତି। ନମ୍ବର 8, ଟ୍ୟୁନିସିଆର ପ୍ରଥମ ମହିଳା ମୁଖିଆ। ଟ୍ୟୁନିସିଆରେ ପ୍ରଥମ କରି ଜଣେ ମହିଳା ପ୍ରଧାନମନ୍ତ୍ରୀ ହୋଇଛନ୍ତି। ରାଷ୍ଟ୍ରପତି କୋଏସ୍ ସଇଦ ଆଶ୍ଚର୍ଯ୍ୟଜନକ ଭାବେ 63 ବର୍ଷୀୟ ରାଓଧା ବୁଣ୍ଡେଣ୍ଟ ରାମାଧାନେଙ୍କ ନାଁ ଏହି ପଦ ପାଇଁ ଘୋଷଣା କରିଛନ୍ତି। ରାଓଧା ଏକ ସୁନାମଧନ୍ୟ ଇଞ୍ଜିନିୟରିଂ କଲେଜରେ ପ୍ରଫେସର ଥିଲେ। ଖୁବ୍ ଶୀଘ୍ର ରାଓଦା ନୂଆ କ୍ୟାବିନେଟ୍ ଗଠନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି। ନମ୍ବର 9, ଗାଁ ଲୋକଙ୍କ ସହ ନାଚିଲେ କେନ୍ଦ୍ରମନ୍ତ୍ରୀ, ପ୍ରତିକ୍ରିୟା ରଖିଲେ ମୋଦି। କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁଙ୍କ ଗୋଟିଏ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସେହି ଭିଡିଓରେ ଅରୁଣାଚଳ ପ୍ରଦେଶର କାଜାଲାଙ୍ଗ ଗାଁରେ ଲୋକମାନଙ୍କ ସହ ଡ୍ୟାନ୍ସ କରୁଥିବା ଦେଖିବାକୁ ମିଳିଛି। ଏହି ଗାଁକୁ ବିକାଶମୂଳକ କାମର ସମୀକ୍ଷା କରିବାକୁ ରିଜିଜୁ ଯାଇଥିଲେ। ଏହି ସମୟରେ କେନ୍ଦ୍ରମନ୍ତ୍ରୀ ଗାଁ ଲୋକଙ୍କ ସହ ତାଳରେ ତାଳ ମିଳାଇ ଡ୍ୟାନ୍ସ କରୁଥିବା ଦେଖିବାକୁ ମିଳିଛି। ଏହାର ଭିଡିଓ ଭାଇରାଲ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି। ସେ ରିଜିଜୁଙ୍କ ନାଚକୁ ପସନ୍ଦ କରିଛନ୍ତି। ଏଥିସହ ରିଜିଜୁକୁ ଜଣେ ସଭ୍ୟ ଓ ଭଲ ଡ୍ୟାନ୍ସର ବୋଲି ମୋଦି କହିଛନ୍ତି। ନମ୍ବର 10, ଅଶୋଧିତ ତୈଳ ବଜାରର ନରମ, ଚାହିଦା ହ୍ରାସ ଯୋଗୁଁ ଦ୍ୱିତୀୟ ଦିନ ବଢ଼ିପାରିଲାନି ଦର। ବୁଧବାର ଲଗାତାର ଦ୍ୱିତୀୟ ଦିନ ମୂଲ୍ୟ ହ୍ରାସ ହୋଇଛି।
ଚୀନର ଚାହିଦା ହ୍ରାସ, ଆମେରିକା କ୍ରୁଡ୍ ଇନଭେଣ୍ଟ୍ରିରେ ଦ୍ରୁତ ଅଭିବୃଦ୍ଧିରୁ ଆଗକୁ ଆଉ ମୂଲ୍ୟ ବୃଦ୍ଧି ହୋଇ ନପାରେ ବୋଲି ଆକଳନ କରାଯାଇଛି। ଏଣୁ ଗତ 2 ଦିନରେ ବ୍ରେଣ୍ଟ କ୍ରୁଡ୍ ପ୍ରତି ବ୍ୟାରେଲ ମୂଲ୍ୟରେ $3 ହ୍ରାସ ହେଲାଣି। ବୁଧବାର ପ୍ରାରମ୍ଭିକ କିଣାବିକାରେ ବ୍ରେଣ୍ଟ କ୍ରୁଡ୍ ପ୍ରତି ବ୍ୟାରେଲରେ $78 ତଳେ କାରବାର କରିଛି, ଯାହା ପୂର୍ବ କାରବାର ତୁଳନାରେ 1.7% ହ୍ରାସ ବୋଲି ଏବେ ବୁଝାଯାଉଛି। ନମ୍ବର 11, ଆଫଗାନରେ 20 ବର୍ଷ ଧରି ଚାଲିଥିବା ଯୁଦ୍ଧ ହାରିଥିବା ସ୍ୱୀକାର କଲା ଆମେରିକା। ଦୀର୍ଘ 20 ବର୍ଷ କାଳ ଆମେରିକା ଯବାନ ଆଫଗାନିସ୍ତାନରେ ଯେଉଁ ଯୁଦ୍ଧ ଲଢୁଥିଲେ, ସେଥିରେ ତାଲିବାନ ପୂର୍ଣ୍ଣଚ୍ଛେଦ ଟାଣିଛି। ତାଲିବାନ ଆଫଗାନକୁ ଦଖଲ କରିବା ପରେ ଆମେରିକା ସେନା ପ୍ରତ୍ୟାହାର କରିଛି। ଦୀର୍ଘ 20 ବର୍ଷ ଧରି ଆମେରିକା କରୁଥିବା ଯୁଦ୍ଧରେ ପରାସ୍ତ ହୋଇଥିବା ଗୁରୁବାର ସ୍ୱୀକାର କରିଛି। ପ୍ରଥମ ଥର ପାଇଁ ଆମେରିକା ନିଜର ପରାଜୟକୁ ସ୍ୱୀକାର କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆମେରିକା ଯୁଗ୍ମ chief of staff general Mark Milley House Armed Service କମିଟିକୁ କହିଛନ୍ତି, ଏହା ସମସ୍ତଙ୍କୁ ଜଣା ଯେ ଆମେ ଆଫଗାନିସ୍ତାନରେ ଚାଲିଥିବା ଯୁଦ୍ଧ ଯେମିତି ଶେଷ ହେବା ବୋଲି ଆଶା କରିଥିଲୁ, ସେମିତି ଶେଷ ହୋଇନାହିଁ। ଆଫଗାନକୁ ତାଲିବାନ ଦଖଲ କରିବା ପରେ ଆମେ କରିଥିବା ସବୁ ଆଶା ପାଣିରେ ପଡ଼ିଛି। ନମ୍ବର 12, ପୁଣି ବଢ଼ିଲା ତେଲ ଦର। ପେଟ୍ରୋଲ 25 ପଇସା, ଡିଜେଲ 30 ପଇସା। ଗୁରୁବାର ତେଲ କମ୍ପାନୀରେ ପୁଣି ଥରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି କରିଛନ୍ତି। ପେଟ୍ରୋଲ ଲିଟର ପିଛା 25 ପଇସା, ଡିଜେଲ ଲିଟର ପିଛା 30 ପଇସା ବୃଦ୍ଧି ପାଇଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା $75 ଟପିବା ଯୋଗୁଁ ଏହି ଦର ବୃଦ୍ଧି ହୋଇଥିବା କୁହାଯାଉଛି। ଏହି ବୃଦ୍ଧି ପରେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 101 ଟଙ୍କା 64 ପଇସା, ଡିଜେଲ ଲିଟର ପିଛା 89 ଟଙ୍କା 87 ପଇସାରେ ବିକ୍ରି ହେଉଛି। ମୁମ୍ବାଇରେ ପେଟ୍ରୋଲ ଓ ଡିଜେଲ ଯଥାକ୍ରମେ 107 ଟଙ୍କା 71 ପଇସା, 97 ଟଙ୍କା 52 ପଇସାକୁ ବୃଦ୍ଧି ପାଇଛି। ସେହିପରି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ରେକର୍ଡ ସ୍ତର 102 ଟଙ୍କା 51 ପଇସା, ସେହିପରି ଡିଜେଲ ଦର 98 ଟଙ୍କାରେ ପହଞ୍ଚିଛି। ନମ୍ବର 13, ଆଜିଠୁ ପେନ୍ସନ ନିୟମ ପରିବର୍ତ୍ତନ। ଅକ୍ଟୋବର 1 ତାରିଖ ଠାରୁ 80 ବର୍ଷ କିମ୍ବା ତାଠାରୁ ଅଧିକ ବୟସ୍କ ପେନ୍ସନଭୋଗୀମାନଙ୍କ ପାଇଁ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ଦାଖଲ ପାଇଁ ବ୍ୟବସ୍ଥା କରାଯାଇଛି। ସେମାନେ ଦେଶରେ ଥିବା ନିଜ ନିଜ ଅଞ୍ଚଳର ମୁଖ୍ୟ ଡାକଘରମାନଙ୍କରେ ଥିବା ଜୀବନ ପ୍ରମାଣ କେନ୍ଦ୍ରରେ ନଭେମ୍ବର 30 ସୁଦ୍ଧା ଉପରୋକ୍ତ ସାର୍ଟିଫିକେଟ୍ ଦାଖଲ କରିପାରିବେ। ଏହି ପ୍ରକ୍ରିୟାକୁ ଅଧିକ ସୁବିଧା କରିବା ଲାଗି ମଧ୍ୟ ଉପାୟ କରାଯାଇଛି। ତେଣୁ ଯେଉଁ ଜୀବନ ପ୍ରମାଣ କେନ୍ଦ୍ରଗୁଡ଼ିକର ଆଇଡି ବନ୍ଦ ହୋଇଯାଇଛି, ସେହି ଆଇଡି ଗୁଡ଼ିକୁ ପୁନଃ ସକ୍ରିୟ କରିବା ଲାଗି ଭାରତୀୟ ଡାକ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 14, ଚେକବୁକ୍ ନିୟମରେ ପରିବର୍ତ୍ତନ। ଆଜିଠାରୁ ତିନୋଟି ବ୍ୟାଙ୍କର ପୁରୁଣା ଚେକବୁକ୍ ଓ magnetic character INC recognition code ଅକାମୀ ହୋଇଯିବ। ଏହି ବ୍ୟାଙ୍କଗୁଡ଼ିକ ହେଉଛି Oriental Bank, Oriental Bank of Commerce, United Bank of India O Allahabad bank. Punjab national ବ୍ୟାଙ୍କରେ ମିଶିଯାଇଥିବା ଓରିଏଣ୍ଟାଲ ବ୍ୟାଙ୍କ ଏବଂ ୟୁନାଇଟେଡ୍ ବ୍ୟାଙ୍କ ସୂଚନା ଦେଇଛି ଯେ ଅପଡେଟ୍ ହୋଇନଥିବା ପୁରୁଣା ଚେକବୁକ୍ ଏବଂ ପୂର୍ବର ଏମ୍ଆଇସିଆର୍ ଏବଂ ଆଇଏଫ୍ଏସ୍ କୋଡ୍ ସ୍ଥାଣୁ ହୋଇଯିବ। ନମ୍ବର 15, ଅଟୋ ଡେବିଟ୍ ସୁବିଧା ନିୟମ ପରିବର୍ତ୍ତନ। ରିଜର୍ଭ ବ୍ୟାଙ୍କ ନିର୍ଦ୍ଧାରିତ ନିର୍ଦ୍ଦେଶ ଅନୁସାରେ ଅକ୍ଟୋବର 1ରୁ ଡେବିଟ୍ କ୍ରେଡିଟ୍ କାର୍ଡରୁ ଅଟୋ ଡେବିଟ୍ ସୁବିଧା ବଦଳିଯିବ। ଏଥିପାଇଁ ବ୍ୟାଙ୍କଗୁଡ଼ିକୁ ଆଡିସନାଲ ଫ୍ୟାକ୍ଟର ଅଥେଣ୍ଟିକେସନ ପ୍ରଚଳନ କରିବାକୁ ରିଜର୍ଭ ବ୍ୟାଙ୍କ କହିଛି। ଅର୍ଥାତ୍ ଗ୍ରାହକମାନଙ୍କ ଅନୁମୋଦନ ବିନା ମାସିକ ଦେୟ ପାଇଁ ଓଭର the top platforms ବ୍ୟବସ୍ଥା ରହିବ ନାହିଁ। ଦେୟ ପ୍ରଦାନର 24 ଘଣ୍ଟା ପୂର୍ବରୁ ଏ ସଂକ୍ରାନ୍ତରେ ଗ୍ରାହକମାନଙ୍କ ପାଖକୁ ବିଜ୍ଞପ୍ତି ପଠାଯିବ ଏବଂ ସେମାନଙ୍କର ବିହିତ ଅନୁମୋଦନ ପରେ ଯାଇ ଦେୟ ପ୍ରଦାନ କରାଯିବ। ନମ୍ବର 16, ବିନିଯୋଗ ନିୟମରେ ପରିବର୍ତ୍ତନ। Securities and Exchange Board of India ଘୋଷଣା ଅନୁଯାୟୀ ପରିଚାଳନା ଅଧୀନରେ କାର୍ଯ୍ୟରତ କନିଷ୍ଠ କର୍ମଚାରୀମାନେ ମ୍ୟୁଚୁଆଲ ଫଣ୍ଡର ଉକ୍ତ ୟୁନିଟ୍ରେ ସେମାନଙ୍କର ସମୁଦାୟ ବେତନର 10% ବିନିଯୋଗ କରିବା ଆବଶ୍ୟକ ହେବ। ପୁନଶ୍ଚ 2023 ଅକ୍ଟୋବରରୁ ତାହା ସମୁଦାୟ ବେତନର 20%କୁ ବୃଦ୍ଧି ପାଇବ। ନମ୍ବର 17, ମୁମ୍ବାଇର କେଇଏମ୍ ହସ୍ପିଟାଲର 30 ଏମ୍ବିବିଏସ୍ ଛାତ୍ର ମହାମାରୀ ସଂକ୍ରମିତ। ମୁମ୍ବାଇରେ ମହାମାରୀ ସଂକ୍ରମଣ ଏକ ବଡ଼ ଘଟଣା ସାମ୍ନାକୁ ଆସିଛି। କେଇଏମ୍ ହସ୍ପିଟାଲର 30 ଏମ୍ବିବିଏସ୍ ଛାତ୍ର ଏକ ସଙ୍ଗରେ ମହାମାରୀ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଏହି ସମସ୍ତ ଛାତ୍ର ମହାମାରୀର ପ୍ରଥମ ପାନ ଟିକା ନେଇଥିଲେ। ତେବେ କେତେକଙ୍କଠାରେ ମହାମାରୀର ଦୁର୍ବଳ ଲକ୍ଷଣ ଦେଖିବାକୁ ମିଳିଛି। ମୁମ୍ବାଇ ମେୟର କିଶୋରୀ ପଡନେକର କହିଛନ୍ତି ଯେ ଏହି ସଂକ୍ରମଣ ମାମଲା କଲେଜ ଭିତରେ ଚାଲିଥିବା କୌଣସି ସାଂସ୍କୃତିକ କିମ୍ବା କ୍ରୀଡ଼ା କାର୍ଯ୍ୟର ପରିଣାମ। କେଇଏମ୍ ହସ୍ପିଟାଲକୁ ମୁମ୍ବାଇର ସବୁଠୁ ବଡ଼ ଡାକ୍ତରଖାନା ବୋଲି କୁହାଯାଏ। ଏହି ହସ୍ପିଟାଲରେ ମହାମାରୀ ଯୋଦ୍ଧାଙ୍କୁ ସମ୍ମାନ ଜଣାଇ ବାୟୁସେନା ମଧ୍ୟ ଫୁଲ ବର୍ଷା କରିଥିଲେ। ନମ୍ବର 18, ତୃତୀୟ ଲହରକୁ ଦୃଷ୍ଟିରେ ରଖି ପିଲାମାନଙ୍କ ପାଇଁ ଆୟୁଷ ମନ୍ତ୍ରାଳୟର ବାଲ ରକ୍ଷା କିଟ୍। ଆୟୁଷ ମନ୍ତ୍ରାଳୟ ଅଧୀନସ୍ଥ ଅଖିଳ ଭାରତ ଆୟୁର୍ବେଦ ସଂସ୍ଥାନ ଶିଶୁମାନଙ୍କୁ ମହାମାରୀରୁ ରକ୍ଷା କରିବା ପାଇଁ ଏକ ବାଲ ରକ୍ଷା କିଟ୍ ପ୍ରସ୍ତୁତ କରିଛି। ମନ୍ତ୍ରାଳୟର ଅଧିକାରୀମାନଙ୍କ ଅନୁଯାୟୀ ଏହି କିଟ୍ ପିଲାମାନଙ୍କର ରୋଗ ପ୍ରତିଷେଧକ ଶକ୍ତିକୁ ମଜବୁତ କରିବ ଏବଂ ସେମାନଙ୍କର ସାମଗ୍ରିକ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବାରେ ସାହାଯ୍ୟ କରିବ। ମହାମାରୀର ତୃତୀୟ ଲହର ଏବଂ ଏହି ସମୟ ମଧ୍ୟରେ ପିଲାମାନେ ଅଧିକ ପ୍ରଭାବିତ ହେବାର ସମ୍ଭାବନାକୁ ଦୃଷ୍ଟିରେ ରଖି ଏଆଇଆଇଏ 16 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ଏକ ସ୍ୱାସ୍ଥ୍ୟ କିଟ୍ ପ୍ରସ୍ତୁତ କରିଛି।
ଏହି ବାଲ ରକ୍ଷା କିଟ୍ ହେଉଛି ଏକ ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧିକାରୀ, ଅର୍ଥାତ୍ ପିଲାମାନଙ୍କର ରୋଗ ପ୍ରତିଷେଧକ ପ୍ରଣାଳୀକୁ ମଜବୁତ କରିବ। ନମ୍ବର 19, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଲାଗି ସରକାର ନୂଆ ସ୍ୱାସ୍ଥ୍ୟ ନୀତି ଉପରେ କାର୍ଯ୍ୟ କରୁଛନ୍ତି, କହିଲେ ମୋଦି। ଦେଶର ସ୍ୱାସ୍ଥ୍ୟ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆଣିବାକୁ ସରକାର ଜାତୀୟ ସ୍ତରରେ ଏକ ନୂଆ ଆଭିମୁଖ୍ୟ ପୋଷଣ କରି ନୂଆ ସ୍ୱାସ୍ଥ୍ୟ ନୀତି ଉପରେ କାର୍ଯ୍ୟ କରୁଛନ୍ତି। ସେ କହିଛନ୍ତି, ସ୍ୱଚ୍ଛ ଭାରତ ଅଭିଯାନ, ଆୟୁଷ୍ମାନ ଭାରତ ଯୋଜନା, ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ଭଳି ଅନେକ ପଦକ୍ଷେପ ସରକାର ଗ୍ରହଣ କରିଛନ୍ତି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଏହି ଯୋଜନାଗୁଡ଼ିକରେ ଦେଶର ଜନସାଧାରଣ ବିଶେଷ ଉପକୃତ ହେବେ ଓ ଦେଶ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହୋଇପାରିବ। ରାଜସ୍ଥାନର ଜୟପୁରଠାରେ Central Institute of Petrochemical Engineering and ଟେକ୍ନୋଲୋଜିର ଇନଷ୍ଟିଚ୍ୟୁଟ୍ ଅଫ୍ ପେଟ୍ରୋକେମିକାଲ୍ସ ଟେକ୍ନୋଲୋଜିକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନମ୍ବର 20, ବାୟୁ ପ୍ରଦୂଷଣ କାରଣରୁ ବର୍ଷକୁ 6 ନିୟୁତ ସନ୍ତାନ ଧାର୍ଯ୍ୟ ସମୟ ପୂର୍ବରୁ ଜନ୍ମ ନେଉଛନ୍ତି। ସମଗ୍ର ବିଶ୍ୱରେ ପ୍ରଦୂଷଣ ସ୍ତର ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ବାୟୁ ପ୍ରଦୂଷଣ ସବୁଠାରୁ ଅଧିକ ଘାତକ ହେବାରେ ଲାଗିଛି। କେବଳ ବାୟୁ ପ୍ରଦୂଷଣ କାରଣରୁ ପ୍ରତିବର୍ଷ 6 ନିୟୁତ ସନ୍ତାନ ଧାର୍ଯ୍ୟ ସମୟ ପୂର୍ବରୁ ଭୂମିଷ୍ଠ ହୋଇଥିବା ଏକ ଅଧ୍ୟୟନରୁ ଜଣାଯାଇଛି। ୟୁନିଭର୍ସିଟି ଅଫ୍ କାଲିଫର୍ଣ୍ଣିଆ ସାନ୍ ଫ୍ରାନ୍ସିସ୍କୋ O university of Washington ନେତୃତ୍ୱରେ କରାଯାଇଥିବା ଏହି ଅଧ୍ୟୟନରେ ଗର୍ଭାବସ୍ଥା ସମୟରେ ଉଭୟ ଘର ଭିତର ବାହାର ବାୟୁ ପ୍ରଦୂଷଣର କିଭଳି ଘାତକ ପ୍ରଭାବ ପଡୁଛି, ତାହା ଦର୍ଶାଯାଇଛି। ଏହାଦ୍ୱାରା ଗର୍ଭସ୍ଥ ସନ୍ତାନ ଧାର୍ଯ୍ୟ ସମୟ ପୂର୍ବରୁ ଜନ୍ମ ନେବା, ତାହାର ଜନ୍ମକାଳୀନ ଶରୀରର ଓଜନ ହ୍ରାସ ଆଦି ସମସ୍ୟା ପରିଲକ୍ଷିତ ହେଉଛି। ପିଏଲ୍ଓଏସ୍ ମେଡିସିନ ଜର୍ନାଲରେ ପ୍ରକାଶିତ ରିପୋର୍ଟରେ କୁହାଯାଇଛି ଯେ ସମଗ୍ର ବିଶ୍ୱରେ ଧାର୍ଯ୍ୟ ସମୟ ପୂର୍ବରୁ ସନ୍ତାନ ଜନ୍ମ ନେବା ଏବଂ କମ୍ ଓଜନ ବିଶିଷ୍ଟ ହେବା ପଛରେ ବାୟୁ ପ୍ରଦୂଷଣ ମୁଖ୍ୟ ଦାୟୀ। ନମ୍ବର 21, ଇନଫୋସିସ୍କୁ କାରଣ ଦର୍ଶାଅ ନୋଟିସ୍, 50,000 ଫାଇନ୍, କର୍ମଚାରୀଙ୍କଠାରୁ ଆଦାୟ କରୁଥିଲା ପାର୍କିଂ ଫି। ନିଜ କର୍ମଚାରୀଙ୍କଠୁ ପାର୍କିଂ ଫି ଆଦାୟ କରିବା ଅଭିଯୋଗରେ ହାଇଦ୍ରାବାଦ ଉପକଣ୍ଠରେ ଥିବା ପୋଚରାମ ସ୍ଥିତ ଇନଫୋସିସ୍ ଶାଖାକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ପୋଚରାମ ପୌରପାଳିକା ଦ୍ୱାରା 50,000 ଟଙ୍କା ଜରିମାନା ମଧ୍ୟ ଆଦାୟ କରାଯାଇଛି। ମ୍ୟୁନିସିପାଲିଟି ବାଇ ଲ ଅନୁଯାୟୀ ଅଫିସ୍ ବିଲ୍ଡିଂ ମଧ୍ୟରେ ପାର୍କିଂ ମାଗଣା, କିନ୍ତୁ ପୋଚରାମ ଇନଫୋସିସ୍ ଶାଖା ତାର କର୍ମଚାରୀଙ୍କଠାରୁ ପାର୍କିଂ ଫି ଆଦାୟ କରୁଥିଲା। ନମ୍ବର 22, ଏସିଆର 2 ନମ୍ବର ଧନୀରେ ପରିଣତ ହେଲେ ଗୌତମ ଆଦାନୀ, ପ୍ରଥମ ସ୍ଥାନରେ ମୁକେଶ ଅମ୍ବାନୀ। ଆଦାନୀ ଗ୍ରୁପ୍ ଅଧ୍ୟକ୍ଷ ଗୌତମ ଆଦାନୀଙ୍କ ସମ୍ପତ୍ତି ପରିମାଣ ଦ୍ରୁତ ଗତିରେ ବଢ଼ି ଚାଲିଛି। ଗତ ଏକ ବର୍ଷ ହେଲା ଦିନକୁ ତାଙ୍କ ସମ୍ପତ୍ତିରେ 1000 କୋଟି ଯୋଗ ହୋଇ ଚାଲିଛି। ଫଳରେ ସେ ଏବେ ଏସିଆର ନମ୍ବର 2 ଧନୀ ବ୍ୟକ୍ତିରେ ପରିଣତ ହୋଇଛନ୍ତି। ଆଇଆଇଏଫ୍ଏଲ୍ ହୁରୁନ ଧନୀ ତାଲିକାରେ ମୁକେଶ ଅମ୍ବାନୀ ଏସିଆର 1 ନମ୍ବର ଧନୀ ବ୍ୟକ୍ତି, ନମ୍ବର 1 ଧନୀ ବ୍ୟକ୍ତି ହୋଇଥିବା ବେଳେ ଆଦାନୀ ଓ ତାଙ୍କ ପରିବାର ନମ୍ବର 2 ସ୍ଥାନରେ ଅଛନ୍ତି। ମୁକେଶ ଅମ୍ବାନୀଙ୍କ ମୋଟ ସମ୍ପତ୍ତି ପରିମାଣ 7,18,000 କୋଟି ଥିବା ବେଳେ ଆଦାନୀ ପରିବାରର ମୋଟ ସମ୍ପତ୍ତି ପରିମାଣ 5 ଲକ୍ଷ କୋଟି। ନମ୍ବର 23, ସମୁଦ୍ରରେ ମିଶିଲା ଲା ପାମା ଲାଭା। ସ୍ପେନ୍ର ଲା ପାମା ଦ୍ୱୀପରେ ଆଗ୍ନେୟଗିରି ଉଦ୍ଗୀରଣ ଯୋଗୁଁ ବାହାରିଥିବା ଲାଭା ମଙ୍ଗଳବାର ଆଟଲାଣ୍ଟିକ ମହାସାଗରରେ ମିଶିଛି। ଏଥିଯୋଗୁଁ ସେଠାରୁ ବିଷାକ୍ତ ଗ୍ୟାସ୍ ନିର୍ଗତ ହେବା ଆଶଙ୍କା ଥିବାରୁ ଆଖପାଖ ଲୋକେ ଘର ଭିତରେ ନିଜକୁ ବନ୍ଦ ରଖିଛନ୍ତି। ସମୁଦ୍ରରେ ଲାଭା ମିଶିବା ପରେ ବିଶାଳ ଆକାରର ଧଳା ଧୂଆଁ ଆକାଶକୁ ଆଚ୍ଛାଦିତ କରିଥିଲା। ଏହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଗତ 19 ତାରିଖରେ ଉକ୍ତ ଦ୍ୱୀପରେ ଆଗ୍ନେୟଗିରି ଉଦ୍ଗୀରଣ ହୋଇଥିଲା। ଏଥିରୁ ନିର୍ଗତ ଲାଭା ପାହାଡ଼ ପର୍ବତ ଦେଇ ବହି ଚାଲିଛି। ଏଥିଯୋଗୁଁ 650ରୁ ଉର୍ଦ୍ଧ୍ୱ ବିଲ୍ଡିଂ ନଷ୍ଟ ହେବା ସହ ଚାଷ ଉଜୁଡ଼ି ଯାଇଛି। ସ୍ଥାନୀୟ ଅଧିକାରୀଙ୍କ କହିବା ଅନୁସାରେ ସମୁଦ୍ରରେ ଲାଭା ମିଶିବା ବିପଜ୍ଜନକ। ଏହାଦ୍ୱାରା ବିସ୍ଫୋରଣ ଘଟିବା ସହ ନିର୍ଗତ ବିଷାକ୍ତ ଗ୍ୟାସ୍ ଯୋଗୁଁ ଦ୍ୱୀପରେ ଜନଜୀବନ ହାନି ହୋଇପାରେ। ତେଣୁ ଲୋକଙ୍କୁ ଘରୁ ବାହାରିବାକୁ ବାରଣ କରାଯାଇଛି। ନମ୍ବର 24, ଆସିଲା ଅକ୍ଟୋବର ଗାଇଡଲାଇନ୍, କଟକ ଭୁବନେଶ୍ୱରରେ ରାତି 8ଟାରୁ କର୍ଫ୍ୟୁ। ଆସିଲା ଅକ୍ଟୋବର ମାସ ପାଇଁ ରାଜ୍ୟ ସରକାରଙ୍କ ଗାଇଡଲାଇନ୍। ପାର୍ବଣ ଋତୁକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ଗାଇଡଲାଇନ୍ ଜାରି କରିଛନ୍ତି। ଏ ନିର୍ଦ୍ଦେଶାବଳୀ ଅକ୍ଟୋବର 1ରୁ ନଭେମ୍ବର 1 ତାରିଖ ଯାଏ ବଳବତ୍ତର ରହିବ। ଏନେଇ ଏସ୍ଆର୍ସି ପ୍ରଦୀପ ଜେନା ରାଜ୍ୟବାସୀଙ୍କୁ ସୂଚନା ଦେଇଛନ୍ତି। ଏସ୍ଆର୍ସି କହିଛନ୍ତି ଯେ ଆଗକୁ ପୂଜା ପାର୍ବଣ ଆସୁଛି, ତେଣୁ ଏଥିପାଇଁ ସତର୍କ ରହିବା ନିହାତି ଦରକାର। ବିଶେଷ କରି ଭିଡ଼ ନ କରିବା ଏବଂ ଭିଡ଼ ଭିତରକୁ ନ ଯିବା ପାଇଁ ସେ କହିଛନ୍ତି। ସେପ୍ଟେମ୍ବର ମାସରେ ରାଜ୍ୟ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଗାଇଡଲାଇନରେ ବିଶେଷ ପରିବର୍ତ୍ତନ ହୋଇନାହିଁ। କେବଳ କଟକ ଓ ଭୁବନେଶ୍ୱର ସହର ପାଇଁ କଟକଣା ସାମାନ୍ୟ କଡ଼ାକଡ଼ି କରାଯାଇଛି। କଟକ ଓ ଭୁବନେଶ୍ୱର ଅକ୍ଟୋବର 11 ତାରିଖରୁ 20 ଯାଏ ରାତି 8ଟାରୁ ସକାଳ 5ଟା ଯାଏ କର୍ଫ୍ୟୁ ରହିବ। ଅର୍ଥାତ୍ ଏହି ଦୁଇଟି ଜିଲ୍ଲାର ସହରାଞ୍ଚଳରେ ରାତି 8ଟାରୁ ଦୋକାନ ବଜାର ବନ୍ଦ ରହିବା ନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି। ସେହିପରି ସମସ୍ତ ପୌରାଞ୍ଚଳରେ ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ରହିବ। ନମ୍ବର 25, ଓଡ଼ିଶା ହାଇକୋର୍ଟ ପାଇଁ ଚାରି ନୂଆ ବିଚାରପତି ନିଯୁକ୍ତ। ଓଡ଼ିଶା ହାଇକୋର୍ଟ ପାଇଁ ନିଯୁକ୍ତ ହୋଇଛନ୍ତି ଚାରି ଜଣ ନୂଆ ବିଚାରପତି। ଦୁଇ ଜଣ ଆଡଭୋକେଟ୍ ଓ ଦୁଇ ଜଣ ଜୁଡ଼ିସିଆଲ ଅଫିସରକୁ ବିଚାରପତି ଭାବେ ନିଯୁକ୍ତି ଦିଆଯାଇଛି। ଏହି ନବନିଯୁକ୍ତି ବିଚାରପତିମାନେ ହେଲେ ଆଦିତ୍ୟ କୁମାର ମହାପାତ୍ର, ମୃଗାଙ୍କ ଶେଖର ସାହୁ, ରାଧାକୃଷ୍ଣ ପଟ୍ଟନାୟକ ଓ ଶଶିକାନ୍ତ ମିଶ୍ର। ନମ୍ବର 26, ହକିକୁ ଅଲବିଦା କହିଲେ ଓଡ଼ିଆ ପୁଅ ବୀରେନ୍ଦ୍ର ଲାକ୍ରା।
ଟୋକିଓ ଅଲିମ୍ପିକ୍ସ ବ୍ରୋଞ୍ଜ ପଦକ ବିଜେତା ଭାରତୀୟ ହକି ଟିମ୍ର ସଦସ୍ୟ ରହିଥିବା ଓଡ଼ିଆ ପୁଅ ବୀରେନ୍ଦ୍ର ଲାକ୍ରା ଅନ୍ତର୍ଜାତୀୟ ହକିକୁ ଅଲବିଦା କହିଛନ୍ତି। ବୀରେନ୍ଦ୍ର ତତ୍କାଳ ପ୍ରଭାବରେ ହକିରୁ ସନ୍ନ୍ୟାସ ନେବାକୁ ଘୋଷଣା କରିଛନ୍ତି। 31 ବର୍ଷୀୟ ଲାକ୍ରା 201 ମ୍ୟାଚ୍ରେ ଭାରତର ପ୍ରତିନିଧିତ୍ୱ କରିଛନ୍ତି। ବୀରେନ୍ଦ୍ରଙ୍କ ସନ୍ନ୍ୟାସ ନେଇ ହକି ଇଣ୍ଡିଆ ଟ୍ୱିଟ୍ କରି ସୂଚନା ଦେଇଛି। ନମ୍ବର 27, ମାତ୍ର 30 ବର୍ଷରେ ହକି ଛାଡ଼ିଲେ ରୁପିନ୍ଦର ପାଲ ସିଂ। ଅଲିମ୍ପିକ୍ ବ୍ରୋଞ୍ଜ ପଦକ ବିଜେତା ଭାରତୀୟ ହକି ଟିମ୍ର ଷ୍ଟାର ଡ୍ରାଗ୍ ଫ୍ଲିକର ରୁପିନ୍ଦର ପାଲ ସିଂ ଅନ୍ତର୍ଜାତୀୟ ହକିରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। 30 ବର୍ଷୀୟ ରୁପିନ୍ଦର ନିଜର 13 ବର୍ଷର କ୍ୟାରିୟରରେ ଭାରତୀୟ ଦଳ ପାଇଁ 223 ମ୍ୟାଚ୍ ଖେଳିଛନ୍ତି। ରୁପିନ୍ଦର ସୋସିଆଲ ମିଡିଆ ଜରିଆରେ ନିଜର ଅବସର ସୂଚନା ଦେଇଛନ୍ତି। ନମ୍ବର 28, 24 ଘଣ୍ଟା ମଧ୍ୟରେ ଦେଶରେ 23,529 ନୂଆ ମହାମାରୀ ସଂକ୍ରମିତ ଚିହ୍ନଟ, ମୃତ୍ୟୁ ସଂଖ୍ୟା 311। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗୁରୁବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 23,529 ମହାମାରୀ ଜନିତ ନୂତନ ସଂକ୍ରମଣ, 311 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ସଂକ୍ରମଣ ମାମଲା 3,37,39,980 ଓ ମୃତ୍ୟୁ ସଂଖ୍ୟା 4,48,062ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 28,718 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 3,30,14,898ରେ ପହଞ୍ଚିଛି। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 2,77,020। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ବୁଧବାର ସନ୍ଧ୍ୟା 6ଟା ସୁଦ୍ଧା ସମୁଦାୟ 88,34,70,578 ଜଣ ହିତାଧିକାରୀଙ୍କୁ ଟିକା ଦିଆଯାଇଛି। ନମ୍ବର 29, 602 ମହାମାରୀ ଆକ୍ରାନ୍ତଙ୍କ ମଧ୍ୟରେ 96 ଜଣ ଛୁଆ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 602 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 96 ଜଣ 18 ବର୍ଷରୁ କମ୍ ବର୍ଗର। 602 ସଂକ୍ରମିତଙ୍କ ମଧ୍ୟରୁ 353 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 259 ହେଉଛି ଲୋକାଲ କେସ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 283 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ମୋଟ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 10,26,476କୁ ବୃଦ୍ଧି ପାଇଛି। ମହାମାରୀରେ ପ୍ରାଣ ହରାଇଥିବା ଆଉ 6 ଜଣଙ୍କ ସମ୍ପର୍କରେ ସରକାର ତଥ୍ୟ ଦେଇଛନ୍ତି। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 8198କୁ ବୃଦ୍ଧି ପାଇଛି। ନମ୍ବର 30, ରାଜ୍ୟରେ ମହାମାରୀରୁ ସୁସ୍ଥ ହେଲେ 559 ଆକ୍ରାନ୍ତ। ରାଜ୍ୟରେ ମହାମାରୀରୁ ଗୁରୁବାର 559 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 200 ଅଛନ୍ତି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10,13,142ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରିବାକୁ ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ। ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।